ଅପିଲ କରିବାର ତ ଆବଶ୍ୟକତା ନଥିଲା। ଯେତେବେଳେ ଏତେ ବଡ଼ ଇନସିଡେଣ୍ଟ ଘଟିଲା, ସେତେବେଳେ ବାଲେଶ୍ୱର ଯେଉଁ ଲୋକମାନେ ସ୍ୱତଃପ୍ରବୃତ୍ତ ଯାଇକି ମାନବିକତାର ଦୃଷ୍ଟିରୁ ଯାଇକି ବ୍ଲଡ୍ ଡୋନେଟ୍ କରିଥିଲେ, ତ ଅସଲ ହିରୋ ହେଉଛନ୍ତି ସେଇମାନେ, because ସେଇମାନେ ଯାଇକି କେହି ଅପିଲ ନ କରିକି ବି ଯାଇକି ବ୍ଲଡ୍ ଡୋନେଟ୍ କରିଥିଲେ। ତ ଏତେ ଦୁଃଖଦ ଘଟଣା ପରେ ଅବଭିୟସଲି ବହୁତ ବହୁତ ଡିଷ୍ଟର୍ବ ହେଇଯାଇଥିଲି ମୁଁ। ନିଜ ଆଡ଼ୁ ଯେତିକି ହେଇପାରିବ, ଯେତିକି ଲୋକଙ୍କୁ ଫୋନ୍ କରିହେବ, ଯାହା ଚେଷ୍ଟା କରିହେବ, ସେସବୁ ଯେତିକି ବି ହେଇପାରିବ କରିଥିଲି। ଏବଂ ଆମେ ବହୁତ ପରେ ଆସିଛୁ ହେଲ୍ପ କରିବା ପାଇଁ। ଷ୍ଟିଲ୍ ମୁଁ ଭାବୁଛି, ଯଦି ଟିମ୍ ମାଲ୍ୟଗିରି ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି, ତାହେଲେ ଯେତିକି ବି ହଉ, କିଛି ଲୋକଙ୍କୁ ଯଦି ହେଲ୍ପ ହେଇପାରିଲା, ସେଟା ବହୁତ ବଡ଼ କଥା ହେବ ଆମ ପାଇଁ। ଫ୍ୟାନ୍ସ ମାନଙ୍କୁ ସେୟା ହିଁ କହିବି ଯେ ସ୍ପେଶାଲି ବହୁତ ଦୁଃଖ ଲାଗୁଛି ଯେଉଁମାନେ ତାଙ୍କର ଫ୍ୟାମିଲିଜରେ କିଏ ନା କିଏ ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରିବି। ଯେଉଁମାନେ ଇଞ୍ଜର୍ଡ, ସେମାନଙ୍କ ପାଇଁ ଠାକୁରଙ୍କ ପାଖରେ ଡାକିବି ଜଲ୍ଦି ଠିକ୍ ହେଇଯାଆନ୍ତୁ ବୋଲି। ଏବଂ ଏ ସମୟରେ କେହି ଫ୍ୟାନ୍ ନୁହେଁ, କେହି ସେଲିବ୍ରିଟି ନୁହେଁ, ସମସ୍ତେ ମଣିଷ ଏବଂ ମଣିଷ ମାତ୍ରେ ଆମେ ମଣିଷମାନଙ୍କ ପାଇଁ ହେଲ୍ପ କରିବା, ସେଇଟା ହିଁ ହେଉଛି ମାନବିକତା।
ଏଇଭଳିଆ ଗୋଟେ ଯେଉଁ ଟ୍ରେନ୍ ଟ୍ରାଜେଡି ଆମର ହେଇଛି, କରମଣ୍ଡଳ ଏକ୍ସପ୍ରେସ୍ ଆଉ ୟଶବନ୍ତପୁର ହାୱଡ଼ା ବାହାନଗାରେ ଯେଉଁ ଡ୍ୟାଶ୍ କରିଛନ୍ତି ଆଉ ଏତେ ବଡ଼ ଗୋଟେ ଟ୍ରେନ୍ ଟ୍ରାଜେଡି ହେଇଛି, ସେଇଟା ଆମେ ଅନେକ ବର୍ଷ ହେଲାଣି ଏଇଭଳିଆ ଆକ୍ସିଡେଣ୍ଟ ଆମେ ଜମା ଦେଖିନେ। This is one of the most tragic accident in last 2 decades ହବ, ମାନେ 24-25 years ହେଲାଣି ଏଇଭଳିଆ ଟ୍ରାଜିକ୍ ଆକ୍ସିଡେଣ୍ଟ କେବେ ଦେଖିନଥିଲେ। ଆଣ୍ଡ ଏଥିରେ କେତେ ଜଣ ନା ନିଜ ଜୀବନ ହରେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି। ମେ ବି କିଏ ଟ୍ରାଭେଲ୍ କରୁଥିବେ ନିଜ ଘରକୁ ଯିବା ପାଇଁ, କିଏ ୱାର୍କ ରିଲେଟେଡ୍ ଟ୍ରାଭେଲ୍ କରୁଥିବେ, କିଏ କୌଣସି ଡେ ଟୁ ଡେ ଲାଇଫ୍ ମାନେ ଟ୍ରାଭେଲ୍ କରୁଥିବେ। ସେ ଭିତରେ ଫ୍ୟାମିଲିଜକୁ ମିଟ୍ କରିବାକୁ ଯେତେବେଳେ ଯାଉଥିବେ, କିଏ ତ ଫ୍ୟାମିଲିର ଲୋକମାନେ ଅପେକ୍ଷା କରିଥିବେ, ଅନେଇ ବସିଥିବେ କି ରାସ୍ତା କି କେତେବେଳେ ଆସିକି ପହଞ୍ଚିବେ। ଆଉ ସେଇ ସମୟରେ ଏଇଭଳିଆ ଯେତେବେଳେ ଦୁର୍ଗତ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚିଥିବ, ସେ କଷ୍ଟ କ'ଣ ହେଇଥିବ, ସେଟା କେବେ ବି ଆମେ କଳ୍ପନା ବି କରିପାରିବାନି, ଇମାଜିନ୍ ବି କରିପାରିବାନି। ବଟ୍ ତା ଭିତରେ ବହୁତ ଜଣ ଆହତ ବି ହେଇଛନ୍ତି ଆଣ୍ଡ ସେଇ ଆହତମାନଙ୍କୁ ସେଭ୍ କରିବା ଏବେର ଏମର୍ଜେନ୍ସି ହିସାବରେ ଇମିଡ଼ିଏଟ୍ ରେସ୍ପନ୍ସ ତାକୁ ଆମେ ଦେଖିକି ନେବା ଦରକାର। ଆଣ୍ଡ ବହୁତ ଖୁସି ଲାଗୁଛି କି ସବୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଆଉ ଏତେ ଆଫେକ୍ଟ ହେଇଛନ୍ତି ସମସ୍ତଙ୍କ କଷ୍ଟ ଦେଖିକି। ଏ ଯେଉଁ ଭିଜୁଆଲ୍ସ ଆମେ ମାନେ ସାଇଟ୍ରୁ ଦେଖୁଛୁ କିଛି ଦିନ ହେଲାଣି, 3 ଦିନ ହେଲାଣି, ବହୁତ କଷ୍ଟକର। ଯାହା ନ୍ୟୁଜ୍ ପାଉଛୁ, ଡେଥ୍ ଟୋଲ୍ସ ପାଉଛୁ, ତ ସେଇଟା ଦେଖିକି ସମସ୍ତଙ୍କ ଭିତରେ ସେଇ ଭାଇଚାରା ଆଉ ମାନବିକତା ଜାଗି ଯାଇଛି। ସମସ୍ତେ ଚାହୁଁଛନ୍ତି କି ଆଗକୁ ଆସିକି ଚେଷ୍ଟା କରିବେ। ତ ଯେଉଁମାନେ ଙ୍କୁ ଆମେ ହରେଇ ଦେଇଛୁ, ତାଙ୍କର ଆତ୍ମା ପାଇଁ ତ ଖାଲି ଠାକୁରଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ମୁଁ ଚାହିଁବି। ବଟ୍ ଯେଉଁମାନେ ଆହତ ହେଇଛନ୍ତି, ତାଙ୍କ ପାଇଁ ଏଇଭଳିଆ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବହୁତ ଜାଗାରେ ଅର୍ଗାନାଇଜ୍ କରାହେଉଛି ଆଣ୍ଡ ସ୍ପେଶାଲି ଆଜି ହାଇଟେକ୍ ହସ୍ପିଟାଲ ଦ୍ୱାରା ଏଇ ଅର୍ଗାନାଇଜ୍ କରାଯାଇଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ବହୁତ ଜଣ ଆଗେଇ ଆସିଛନ୍ତି ଲୋକମାନଙ୍କୁ, ତାଙ୍କ ଫ୍ୟାନ୍ ଫଲୋଇଙ୍ଗସ୍ ମାନଙ୍କୁ ଅର୍ଜ କରିବା ପାଇଁ କି ଆସନ୍ତୁ ଆଉ ବ୍ଲଡ୍ ଡୋନେଟ୍ କରନ୍ତୁ। ବଟ୍ ମୁଁ ଆଜି ଅଭିନେତ୍ରୀ ହିସାବରେ ନୁହେଁ, ହାଇଟେକ୍ ହସ୍ପିଟାଲର ଷ୍ଟୁଡେଣ୍ଟ ହିସାବରେ ଆଗକୁ ଆସିଛି ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଆମ ହାଇଟେକ୍ ହସ୍ପିଟାଲର ଟିମ୍ ଯାଇଛନ୍ତି, ରେସ୍କ୍ୟୁ ଟିମ୍ର ବି ପାର୍ଟ ଅଛନ୍ତି ଆଉ ଡକ୍ଟର୍ସ ମାନେ ଯାଇଛନ୍ତି, ଅନ୍ the spot ସେଇଠି ସର୍ଭ ବି କରୁଛନ୍ତି। ଆଣ୍ଡ ଆଜି ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ ଆଉ ମେଡ଼ିକାଲ ଫ୍ରାଟର୍ନିଟିର ପାର୍ଟ ହିସାବରେ, ହାଇଟେକ୍ ହସ୍ପିଟାଲର ପାର୍ଟ ହିସାବରେ ସମସ୍ତଙ୍କୁ ଅର୍ଜ କରିବି କି ସମସ୍ତେ ଆସନ୍ତୁ, ନିଜ ସକ୍ଷମତା ହିସାବରେ ବ୍ଲଡ୍ ଡୋନେଟ୍ କରନ୍ତୁ, ଚେଷ୍ଟା କରନ୍ତୁ ନିଜ ସରାଉଣ୍ଡିଂରେ କେମିତି ହେଲ୍ପ କରିହେବ, ଏ ଭିକ୍ଟିମ୍ସ ମାନଙ୍କ ପାଖକୁ କେମିତି ହେଲ୍ପ ପହଞ୍ଚି ପାରିବ। ସେଇଆ ହିଁ ମୋର ସମସ୍ତଙ୍କୁ ଅପିଲ ରହିବ। ଆଣ୍ଡ ଆଜି ବି ମୁଁ ଚାହୁଁଛି ବ୍ଲଡ୍ ଡୋନେଟ୍ କରିବା ପାଇଁ, ତ I am doing my part, so I hope ସମସ୍ତେ ନିଜ ନିଜ ପାର୍ଟ କରିବେ। Thank you so much.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.